ନମସ୍କାର, ଆମ ଚ୍ୟାନେଲ୍ କୁକ୍ ୱିଥ୍ ପୁନମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଲାଉ ତରକାରୀ ବନେଇବା। ଏହି ତରକାରୀକୁ ରୁଟି କିମ୍ବା ଭାତ ସହିତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ପ୍ରଥମେ ମୁଁ ଗୋଟେ ଲାଉକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ତାକୁ ଗୋଟେ ବଡ଼ ବାଉଲକୁ କାଢ଼ିଦେବା, ଯେଉଁଥିରେ ଆମକୁ ଗୋଳେଇବା ପାଇଁ ସହଜ ହେବ। ସେଥିରେ ଦେଇଦେଉଛି ମୁଁ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, 2 ଚାମଚ ଜିରା ଧନିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, 1.5 ଚାମଚ ଅଦା ରସୁଣ ବଟା। ଏବେ ଲାଉ ଆଉ ମସଲାକୁ ଭଲ ଭାବରେ ଗୋଳେଇ ନେବା। ଏଠି ଆମର ଗୋଳେଇବା ହେଇଯାଇଛି। ଏବେ ତାକୁ ସାଇଡ଼୍ କରିଦେବା ଆଉ ଯିବା ନେକ୍ସଟ ପ୍ରୋସେସ୍କୁ। ଗ୍ୟାସ୍ ଅନ୍ କରି କରେଇ ବସେଇବା। କରେଇ ଟିକେ ଗରମ ହେବା ପରେ ସେଥିରେ ଦେଇଦେଉଛି 3ରୁ 4 ଚାମଚ ତେଲ। ତେଲ ଟିକେ ଗରମ ହେବା ପରେ ସେଥିରେ ଦେଉଛି ହାଫ୍ ଚାମଚ ଜିରା, ଗୋଟେ ତେଜପତ୍ରକୁ ଏମିତି ଛିଣ୍ଡେଇକି ଦେଇଦେଉଛି, କାଟିକି ରଖିଥିବା ଗୋଟେ ପିଆଜ। ପିଆଜକୁ ଟିକେ ଭାଜି ନେବା। ପିଆଜ ଟିକେ ଭାଜି ହେବା ପରେ ସେଥିରେ ଦେଉଛି କାଟିକି ରଖିଥିବା ଗୋଟେ ଟମାଟୋ। ଟମାଟୋ ଟିକେ ନରମ ହେବା ପରେ ସେଥିରେ ଦେଉଛି ହାଫ୍ ଚାମଚ କାଶ୍ମୀର ଚିଲି ପାଉଡ଼ର। ଏହାଦ୍ୱାରା ତରକାରୀରେ ଆମର ଭଲ କଲର୍ ଆସିଥାଏ। ଏବେ ଦେଉଛି ଗୋଟେ ଚାମଚ ଅଟା। ଅଟାକୁ ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିବା। ଅଟାର ଭଲ ବାସ୍ନା ଆସିବା ପର୍ଯ୍ୟନ୍ତ ତାକୁ ଭାଜି ନେବା। ଏବେ ସେଥିରେ ଦେଉଛି 3ରୁ 4 ଚାମଚ ପାଣି। ପାଣିକୁ ଦେଇସାରିବା ପରେ ତାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏଠି ଆମର ଭଲ ଭାବରେ ମିଶି ଯାଇଛି, ତେଲ ମଧ୍ୟ ଉପରକୁ ଆସିଗଲାଣି। ଏବେ ସେଥିରେ ଦେଉଛି ଗୋଳେଇକି ରଖିଥିବା ଲାଉକୁ। ଲାଉକୁ ଦେଇସାରିବା ପରେ ତାକୁ 3ରୁ 4 ମିନିଟ୍ ପାଇଁ ଏମିତି କଷି ନେବା। 3ରୁ 4 ମିନିଟ୍ ଭଲ ଭାବରେ କଷିବା ପରେ ଏବେ ତାକୁ କଭର୍ କରିକି 5ରୁ 7 ମିନିଟ୍ ପାଇଁ ଛାଡ଼ିଦେବା। 5ରୁ 7 ମିନିଟ୍ ପରେ କଭର୍ ଖୋଲିଦେବା। ତାକୁ ଭଲ ଭାବରେ 3ରୁ 4 ମିନିଟ୍ ପାଇଁ ଆଉ ଥରେ ଗୋଳେଇ ନେବା। 3ରୁ 4 ମିନିଟ୍ ପରେ ପୁଣି ଥରେ କଭର୍ କରିକି ଆଉ 5ରୁ 7 ମିନିଟ୍ ପାଇଁ ଛାଡ଼ିଦେବା। 5ରୁ 7 ମିନିଟ୍ ପରେ କଭର୍ ଖୋଲିକି ତାକୁ ଭଲ ଭାବରେ ଗୋଳେଇ ନେବା। ଚେକ୍ କରିନେବା ଲାଉ ସିଝିଛି କି ନାହିଁ। ଦେଖନ୍ତୁ, ଲାଉ ଆମର ଭଲ ଭାବରେ ସିଝି ଯାଇଛି। ଏବେ ଆମର ତରକାରୀ ପୁରା ରେଡ଼ି ହେଇଯାଇଛି। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲ୍ କୁକ୍ ୱିଥ୍ ପୁନମକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।